ଭାଇ ଚାଲିଯାଇଛି ତ ପୁଣି କେଉଁ ବୁଢ଼ା ବାପା ତା ଅଲିଅଳି ଝିଅକୁ ହରାଇଛି। କେହି ହତଭାଗା ମୁଣ୍ଡରୁ ତ ଏକାବେଳେ ବାପା ମା ହାତ ହଟିଯାଇ ସେ ଅନାଥ ପାଲଟିଛି। ଗୋଟିଏ ରାତିରେ 25 ଜଣ ଜୀବନ ଯୁଦ୍ଧରେ ହାରିଗଲେ। ମୃତଦେହ 25 ହେଲେ ମୃତ୍ୟୁର କାରଣ ସେହି ଗୋଟିଏ, ଅକ୍ସିଜେନର ଅଭାବ। ପୁରା ସରକାରୀ ସିଷ୍ଟମ ଯେ କରୋନା ଆଗରେ ଏମିତି ଆଣ୍ଠେଇ ପଡ଼ିବ, ତାହା କେହି କେବେ ଚିନ୍ତା ବି କରିନଥିଲେ। ଏଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଦେଶର ରାଜଧାନୀ ଦିଲ୍ଲୀରୁ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲ, ଦିଲ୍ଲୀ। ଗତ 2 ଦିନ ତଳେ ଏହି ହସ୍ପିଟାଲରେ ଜଣକ ପରେ ଜଣେ ରୋଗୀ ଆଖି ବୁଜିଲେ। ଚାହିଁକି ବି କେହି କିଛି କରିପାରିଲେନି। ଏକଦମ ଲାଚାର ଆଉ ଅସହାୟ ହୋଇପଡ଼ିଲେ ଡାକ୍ତର। ଆଉ ତାପରେ ଜଣକ ପରେ ଜଣେ ରୋଗୀଙ୍କର ନିଶ୍ୱାସ ବନ୍ଦ ହେବାରେ ଲାଗିଲା। କିଏ ଯଦି କରିବ ବା କ'ଣ କରିବ? କାରଣ ପୁରା ହସ୍ପିଟାଲରେ ଅଭାବ ଥିଲା ଅକ୍ସିଜେନ। ସକାଳୁ ପରିସ୍ଥିତି ଏପରି ହୋଇଥିଲା ଯେ ରୋଗୀଙ୍କ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଥରି ଉଠିଥିଲା। ହସ୍ପିଟାଲ ବାହାର ଦୃଶ୍ୟ ଏମିତି ଯେ ଯାହାକୁ ଶବ୍ଦରେ କହିବା ଅସମ୍ଭବ। ଯାହାକୁ ଦେଖିବ, କେହି ନା କେହି ତାଙ୍କ ନିଜ ଲୋକଙ୍କୁ ହରାଇଛନ୍ତି। ହସ୍ପିଟାଲରେ ଏଭଳି ମୃତ୍ୟୁର ତାଣ୍ଡବ କାହିଁକି ହେଲା? ତାହାର ଉତ୍ତର କେବଳ ସେହି ଗୋଟିଏ, ଅକ୍ସିଜେନ। ରିପୋର୍ଟ ଅନୁସାରେ ହସ୍ପିଟାଲକୁ ଗତ 22 ତାରିଖରେ ଅକ୍ସିଜେନ ଟ୍ୟାଙ୍କର ଆସିଥିଲା। ଦେଢ଼ ଦିନ ପର୍ଯ୍ୟନ୍ତ ଯଦିଓ ଠିକ୍ଠାକ୍ ସବୁ ଚାଲିଲା, ହେଲେ ତାପରେ ଆଉ କୌଣସି ଟ୍ୟାଙ୍କର ପହଞ୍ଚିଲା ନାହିଁ, ଯାହା ପାଇଁ ଏମିତି ଜଣକ ପରେ ଜଣକ ମୃତ୍ୟୁ ହେଲା। ସେପଟେ ଅକ୍ସିଜେନକୁ ନେଇ ସବୁଠି ହାହାକାର ପଡ଼ିଥିବା ବେଳେ ଏବେ ପ୍ରତି ହସ୍ପିଟାଲକୁ ଅକ୍ସିଜେନ ଟ୍ୟାଙ୍କର ମଧ୍ୟ ପଠାଯାଉଛି। କିନ୍ତୁ ଅକ୍ସିଜେନ କେତେ ଦିନ ଚାଲିବ, ତାହା କହିବା ମୁସ୍କିଲ। ଅବସ୍ଥା ଏମିତି ହେଲାଣି ଯେ ଅକ୍ସିଜେନ ସମସ୍ୟାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ଘାବରେଇ ଗଲାଣି। ଏପରି ସ୍ଥଳେ ରୋଗୀଙ୍କ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଛି। ଅକ୍ସିଜେନ ସମସ୍ୟା ଦୂର ନହେଲେ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ରୂପ ନେବ। Bureau report, news 8 Odia.